ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବେଶୀ ବର୍ଷିପାରେ ଉତ୍ତର ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ। ଜୁଲାଇ 5ରୁ ବର୍ଷା ପରିମାଣ କମିପାରେ, ହେଲେ ସମଗ୍ର ଜୁଲାଇ ମାସରେ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ଅଛି। ଉପକୂଳ ଏବଂ ସୀମାବର୍ତ୍ତୀ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ ଠାରୁ ଢେର ଅଧିକ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ବା IMD ଏଭଳି ପୂର୍ବାନୁମାନ କରିଛି। ଜୁନ୍ ମାସ ଆରମ୍ଭରୁ ବର୍ଷା ଗାୟବ ରହିଥିଲା। ମାସ ଅଧା ଯାଏଁ ନିଅଣ୍ଟିଆ ସ୍ଥିତି ଥିଲା ଅଧିକାଂଶ ଜିଲ୍ଲାରେ। ମାସ ସରିବା ବେଳକୁ ରାଜ୍ୟରେ 17% ଅଧିକ ବର୍ଷା ରେକର୍ଡ ହୋଇଛି। ପାଣିପାଗର ତାଜା ପୂର୍ବାନୁମାନ ହେଲା, ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ମଙ୍ଗଳବାର ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳତର ବର୍ଷା ସହ ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିଛି। ତେବେ ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ସୋନପୁର, ଅନୁଗୁଳ, ଦେବଗଡ଼ରେ ସ୍ଥାନେ ସ୍ଥାନେ ବଜ୍ରପାତ, ପବନ ସହ ପ୍ରବଳ ବର୍ଷା ଆଶଙ୍କା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳରେ ବଜ୍ରପାତ ଓ ପବନ ହୋଇପାରେ। ବୁଧବାର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ଥିବାବେଳେ ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ସମେତ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବେଶୀ ବର୍ଷାର ଆଶଙ୍କା ରହୁଛି। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ଜୁଲାଇ ମାସ ପାଇଁ ଜାରି ହୋଇଥିବା ପୂର୍ବାନୁମାନରେ ଦର୍ଶାଯାଇଛି, ଏହି ମାସରେ ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ଉତ୍ତର ପୂର୍ବ ଭାରତକୁ ଛାଡ଼ିଦେଲେ ବାକି ପ୍ରାନ୍ତରେ ବର୍ଷା ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ହୋଇପାରେ। IMD ଜାରି କରିଥିବା ପୂର୍ବାନୁମାନର ଚିତ୍ର ଦର୍ଶାଉଛି ଯେ ଓଡ଼ିଶାରେ ଜୁଲାଇ ମାସରେ ଭଲ ବର୍ଷା ସମ୍ଭାବନା ରହିଛି। ସାରା ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ। ବିଶେଷ କରି ସମୁଦ୍ର ସଂଲଗ୍ନ ଉପକୂଳବର୍ତ୍ତୀ ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଗଞ୍ଜାମରୁ ମୟୂରଭଞ୍ଜ ଓ ସୀମାବର୍ତ୍ତୀ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ ଠାରୁ ଢେର ଅଧିକ ବର୍ଷାର ସମ୍ଭାବନା ଅଛି। ଜୁନ୍ 1ରୁ 30 ତାରିଖ ଭିତରେ ରାଜ୍ୟରେ ହେବା କଥା 209.3 ମିଲିମିଟର ବର୍ଷା, ହୋଇଛି 245 ମିଲିମିଟର। ନୂଆପଡ଼ା, ଗଜପତି, ଝାରସୁଗୁଡ଼ାକୁ ଛାଡ଼ିଦେଲେ ବାକି 27 ଜିଲ୍ଲାରେ ବର୍ଷା ଭଲ ହୋଇଛି। ଏପରିକି 12 ଜିଲ୍ଲାରେ ବର୍ଷା ସ୍ୱାଭାବିକ ଠାରୁ ଅଧିକ ଓ 15 ଜିଲ୍ଲାରେ ବର୍ଷା ପରିମାଣ ସ୍ୱାଭାବିକ ଅଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।